ଅନ୍ୟମାନଙ୍କ ଦେଶଠୁ ବହୁତ ଆଗରେ ଅଛି। ପୃଥିବୀ ସାରା ଭାରତ ଏବେ ପ୍ରଶଂସା ପାଉଛି। ଅନ୍ୟ ଦେଶମାନେ ଭାରତର ସାହାଯ୍ୟ ଖୋଜୁଛନ୍ତି ଏବଂ ମୋଦିଜୀଙ୍କ ନେତୃତ୍ୱ ଖୋଜୁଛନ୍ତି। ଭାରତ ଭିତରେ 25 କୋଟି ଜନସାଧାରଣଙ୍କୁ ମୋଦିଜୀ ଗରିବ ରେଖାରୁ ଉପରକୁ ଉଠାଇ ପାରିଛନ୍ତି। ମାଗଣା ଚାଉଳ, ପକ୍କା ଘର, ପାଇପ୍ ଜରିଆରେ ପାଣି, ବହୁତ କିଛି ଯୋଜନା। କିନ୍ତୁ ଏହି ବିକାଶରୁ ଓଡ଼ିଶା ବଞ୍ଚିତ ରହିଛି। ଏଠିକା ସରକାର 25 ବର୍ଷ ହେଲା ଯୋଉ ଚାଲିଛି, ଏଇ ସବୁ ଯୋଜନା ଗୁଡ଼ିକର ନିଜ ଛାପା ଲଗେଇକି ଠକରେ କ୍ରେଡିଟ ନେବା ପାଇଁ ବସିଥିଲେ, ଧରା ପଡ଼ିଗଲେଣି। ଏବେ ପୁରା ସ୍ପଷ୍ଟ ହେଲାଣି ଯେ ଯୋଉ ଅଣ ଓଡ଼ିଆମାନେ ଦଖଲ କରିନେଇଛନ୍ତି ଓଡିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ ମୁଁ ତିନୋଟି ବିଷୟ ରଖିବି ଓଡ଼ିଶାରେ କଣ ହଉଛି। ପ୍ରଥମ କଥା, ଓଡ଼ିଆ ଅସ୍ମିତା, ଓଡ଼ିଆମାନଙ୍କ ସ୍ୱାଭିମାନ ଉପରେ ଯୋଉ ଆଘାତ ଆସିଛି, ବହୁତ କଥା ଆପଣ ଜାଣିଛନ୍ତି, ମୁଁ ଡିଟେଲରେ ଯିବିନି। କିନ୍ତୁ ରତ୍ନ ଭଣ୍ଡାରଠୁ ନେଇକି ଗତକାଲିର ଉଦାହରଣ, ଓଡ଼ିଆ ଅସ୍ମିତା, ଓଡ଼ିଶାର ମୁଖ୍ୟଙ୍କୁ ମଞ୍ଚ ଉପରେ ଗୋଇଠା ମରାଯାଇଛି, ଆପଣ ଦେଖିଛନ୍ତି। ବିକାଶ କଥା କହିଲେ ଓଡ଼ିଶା ବହୁତ ପଛରେ ପଡ଼ିଛି। ଏଇଠୁ କେନ୍ଦ୍ରାପଡ଼ାରୁ ଉଦାହରଣ ନେଇକି ସାରା ଓଡ଼ିଶାରୁ ଦେଖିବା, ଲକ୍ଷ ଲକ୍ଷ ଯୁବକ ଏଇଠି ନିଯୁକ୍ତି ନ ପାଇକି ଯାଇ ଅନ୍ୟ ପ୍ରଦେଶ ମାନଙ୍କରେ, ବିଦେଶରେ କାମ କରୁଛନ୍ତି। ବହୁ ସଂଖ୍ୟାରେ ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡୁଛି, କିନ୍ତୁ ଏଇଠି ନିଯୁକ୍ତି ତାଙ୍କୁ ମିଳୁନାହିଁ। ତୃତୀୟ କଥା ଯଦି କହିବି, ଯୋଉ ଗୁଣ୍ଡା ରାଜ ଚାଲିଛି, ଆଜି ମଧ୍ୟ ଶାସକ ଦଳଙ୍କର ବହୁତ ପ୍ରାର୍ଥୀ ଆପଣ ଦେଖିବେ ହତ୍ୟାକାଣ୍ଡରେ ଅଭିଯୁକ୍ତ, ଦୁଷ୍କର୍ମରେ ଅଭିଯୁକ୍ତ, ଦୁର୍ନୀତିରେ ଅଭିଯୁକ୍ତ। ମୁଁ କେବଳ ଏତିକି କହିବି, ଆଦରଣୀୟ ମୋଦିଜୀ ତାଙ୍କର ଗ୍ୟାରେଣ୍ଟି ଦେଇଛନ୍ତି ଆମକୁ ଏଇ ସ୍ଥିତିରୁ ମୁକୁଳେଇବା ପାଇଁ। ମୋଦିଜୀ ଯୋଉ ଗ୍ୟାରେଣ୍ଟି ଗୁଡ଼ିକ ଦେଇଛନ୍ତି, ଆମ ସଂକଳ୍ପ ପତ୍ରରେ ଅଛି, ନିଯୁକ୍ତି ମିଳିବ, ମହିଳାମାନଙ୍କର ସଶକ୍ତିକରଣ, ଭିତ୍ତିଭୂମି ତିଆରି ହେବ, ସ୍ୱାସ୍ଥ୍ୟ ଯୋଜନା ଓଡ଼ିଶାରେ ଲାଗୁ ହେବ। ମୁଁ ଶେଷରେ କେବଳ ଏତିକି କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ ଦେଇକି ଯାଇଛନ୍ତି, ଏଇଠି ଜୁନ ତାରିଖ ଦିନ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଏବଂ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଆପଣଙ୍କୁ ନିମନ୍ତ୍ରଣ ଦିଆହେଇଛି, ଆପଣ ସେ ନିମନ୍ତ୍ରଣ ରକ୍ଷା କରିବେ ତ? ମୁଁ ଶେଷ କରିବା ଆଗରୁ ଆମର ସ୍ଲୋଗାନଟି ଆପଣଙ୍କୁ ମନେ ପକେଇ ଦଉଛି। ନା କେବଳ ମୋଦିଜୀଙ୍କ 400 ପାର ସିଟ୍ରେ କେନ୍ଦ୍ରାପଡ଼ା ସାମିଲ ହେବା ଦରକାର, ଆମର 7ଟା ଜଣ ପ୍ରାର୍ଥୀ ବିଧାନସଭାରେ ଜିତିକି ଓଡ଼ିଶାରେ ସରକାର ବନେଇବା ଦରକାର। ଆମ ସ୍ଲୋଗାନ, ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ମୋ ସହିତ କୁହନ୍ତୁ, ଦୁଇଥର ପଦ୍ମ, ଦୁଇଥର ପଦ୍ମ। ମୁଁ ନିବେଦନ କରୁଛି, ଆପଣଙ୍କୁ ଆଶୀର୍ବାଦ କରନ୍ତୁ ମୋର ବିଧାନସଭାର ପ୍ରାର୍ଥୀ ଭାଇ ଭଉଣୀମାନେ, ଭଉଣୀ ଗୀତାଞ୍ଜଳି ସେଠୀ, ଭାଇ ସୁମନ୍ତ ଘଡ଼େଇ, ଭାଇ ଅରିନ୍ଦମ ରୟ, ଭାଇ ଲଳିତ ବେହେରା, ଭାଇ ତେଜେଶ୍ୱର ପରିଡ଼ା, ଭାଇ କୃଷ୍ଣଚନ୍ଦ୍ର ପଣ୍ଡା, ଭାଇ ଦୁର୍ଗା ପ୍ରସନ୍ନ ନାୟକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।